କିଛି ସମୟ ପରେ ଆସିବ ରାଜ୍ୟସଭା ରେଜଲ୍ଟ ଏବଂ ଜାରି ରହିଛି ଗଣତି। ରାଜ୍ୟସଭା ଭୋଟ ଗଣତି ଏବେ ଜାରି ରହିଛି ବା ଅଙ୍କ କଷା ଚାଲିଛି ଏବଂ ଫାଇନାଲ ରେଜଲ୍ଟ ଆସିବ ଯେ କିଏ ବାଜମାତ କରିଛନ୍ତି ଚାରୋଟି ଆସନ ଯେଉଁଭଳି ଭାବେ ଓଡ଼ିଶାରୁ ଖାଲି ହେଉଥିଲା ଏପ୍ରିଲ 2 ସୁଦ୍ଧା ଏବଂ ସେ ନେଇକି 5 ଯୋଦ୍ଧା ମଇଦାନରେ ଥିଲେ ଏବଂ ମୁଖ୍ୟ ଫାଇଟ୍ ଚତୁର୍ଥ ସିଟ୍କୁ ନେଇକି ହେଉଛି। ଯଦି ଆମେ ଦେଖିବା ଦିଲ୍ଲୀପ ରାୟ ଭର୍ସେସ୍ ଦତ୍ତେଶ୍ୱର ହୋତାଙ୍କ ଭିତରେ ଏବଂ ଦିଲ୍ଲୀପ ରାୟ ଏକ ପ୍ରକାରର ବିଜୟ ବା ଚୂଡ଼ାନ୍ତ, ଖାଲି ଆନୁଷ୍ଠାନିକ ଘୋଷଣା ବାକି ଅଛି। ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସାହୁ, ଆମ ସିନିୟର ରିପୋର୍ଟର। ସୌମ୍ୟରଞ୍ଜନ, ଆଉ କେତେ ସମୟ ଯେତେବେଳେ ଆନୁଷ୍ଠାନିକ ଘୋଷଣା କରାଯିବ ଖାସ କରି ଚତୁର୍ଥ ପ୍ରାର୍ଥୀଙ୍କର ବିଜୟକୁ ନେଇ, ସୌମ୍ୟରଞ୍ଜନ? ମାନେ ସର୍ବମୋଟ ସଂଖ୍ୟା କେତିକି ସୌମ୍ୟରଞ୍ଜନ, ଯଦି ଆମେ ହିସାବ କରିବା କଂଗ୍ରେସର 3 ଏବଂ ବିଜେଡିର ଯଦି ହିସାବ କରିବା ପାଖାପାଖି 6, 6 7, ଆମେ ଯଦି ଦେଖିବା ତେବେ 7 3 10, ନା ଇଏ ସଂଖ୍ୟା ଆହୁରି ଅଧିକ?
ଦେଖନ୍ତୁ, ଇଏ ସଂଖ୍ୟା ଆହୁରି ଅଧିକ ହେଇପାରେ, କାହିଁକି ନା ମୁଁ ଯେମିତି କହୁଥିଲି ଯେ ପ୍ରଥମେ ଆମେ ଦେଖିଥିଲେ ଯେ କଂଗ୍ରେସର ଯଦିଓ 3 ସ୍ପଷ୍ଟ ହେଇଯାଇଥିଲା, ବିଜେଡି ପକ୍ଷରୁ ମଧ୍ୟ 3 ଜଣଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ନାଁ ମଧ୍ୟ ଆହୁରି ଆଗକୁ ବଢିଥିଲା। କାହିଁକି ନା ଆପଣ ଚକ୍ରମଣି କହଁର, ସୌଭିକ ବିଶ୍ୱାଳ, ସୁଭାଷ ରଞ୍ଜନ ଏକ ପ୍ରକାର ସ୍ପଷ୍ଟ ହେଇଥିଲା, କିନ୍ତୁ ଏବେ ସାମ୍ନାକୁ ଆସୁଛି ଯେ ନବ ମଲ୍ଲିକ, ରମାକାନ୍ତ ଭୋଇ, ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳୁଛି। ତେଣୁ ଇଏ 6 ଜଣ ପାଖାପାଖି ବିଜେଡିର ବିଧାୟକ ରହିଛନ୍ତି ଯେଉଁମାନଙ୍କ ଇଏ ଅତ୍ୟନ୍ତ ସ୍ପଷ୍ଟ ହେଇଗଲାଣି, କିନ୍ତୁ ଅପେକ୍ଷା କରିବାକୁ ପଡିବ ଯେତେବେଳେ ବିଧିବଦ୍ଧ ଘୋଷଣା ହବ ତାପରେ ଇଏ ସ୍ପଷ୍ଟ ହବ ଯେ ଏ ସଂଖ୍ୟା ଆହୁରି ବଢିପାରେ, ଯାହା ସନ୍ଦେହ କରାଯାଉଛି ବା ଯାହା ଚର୍ଚ୍ଚା ହଉଛି ଏ ସଂଖ୍ୟା ବଢିପାରେ, କାହିଁକିନା 6 ଜଣ ବିଜେଡି ବିଧାୟକ, 3 ଜଣ କଂଗ୍ରେସର ବିଧାୟକ କ୍ରସ୍ ଭୋଟିଂ କରିଥିବା ଇଏ ଅତ୍ୟନ୍ତ ସ୍ପଷ୍ଟ ହେଇଗଲାଣି।
ଅଭିଯୋଗ ଲାଗୁଛି କେବଳ ହର୍ସ ଟ୍ରେଡିଂକୁ ନେଇ, ପ୍ରକୃତରେ କେବଳ ହର୍ସ ଟ୍ରେଡିଂ ନା ନାଇଁ ଅସନ୍ତୋଷ ଯାହା ବିଜେଡି ନେତାଙ୍କ ଭିତରେ ଥିଲା, ଖାସ କରି ସଂତୃପ୍ତ ମିଶ୍ରଙ୍କର ପ୍ରାର୍ଥିତ୍ୱକୁ ନେଇ ଏ ତାହା ଝଲସୁଛି?
ଦେଖନ୍ତୁ ଯେ 3 ଜଣ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିବା ପରେ ଯେଉଁଭଳି ଭାବରେ ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖିଛନ୍ତି, କାରଣ ମଧ୍ୟ କହିଛନ୍ତି ଯେ କଣ ପାଇଁ ସେ କ୍ରସ୍ ଭୋଟିଂ କରିଥିଲେ। ଆପଣ ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ସେ ମଧ୍ୟ ଗତକାଲିଠୁ ହିଁ ଏକ ପ୍ରକାର ସ୍ପଷ୍ଟ କରିଦେଇଥିଲେ, ସାମ୍ବାଦିକ ସମ୍ମିଳନୀ କରିକି ଦଳର ନିଷ୍ପତ୍ତିକୁ ନେଇକି ସେ ପ୍ରଶ୍ନ ଉଠାଇଥିଲେ, ବିଜେଡି ପ୍ରାର୍ଥୀକୁ କାହିଁକି ସମର୍ଥନ ଦିଆଗଲା ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ଏବଂ ଆଜି ବିଜେଡି ପକ୍ଷରୁ ଯେଉଁ ତାଲିକା ଲମ୍ବା ହେଇଛି ଯେ ବିଜେଡିର 6 ଜଣ ପାଖାପାଖି ବିଧାୟକ କ୍ରସ୍ ଭୋଟିଂ କରିଥିବା କଥା କୁହାଯାଉଛି। ଏବଂ ଇଏ ଆଉ ଗୋଟିଏ ଆପଣ ଜାଣିଥିବେ ରାଜଶ୍ରୀ, ଗୋଟେ ବଡ ଦିଗ ସାମ୍ନାକୁ ଆସୁଛି ଯେ ବିଜୁ ଲିଗାସି ଏବଂ ନବୀନ ଲିଗାସି, ଯେ ବିଜୁ ଲିଗାସିକୁ ନେଇକି ଅନେକ ନେତା ବର୍ତ୍ତମାନ ଆପଣ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ ବା
ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ,
ଏମାନେ ସବୁ ବିଜୁ ଲିଗାସି କଥା ସାମ୍ନାକୁ ଆଣୁଛନ୍ତି ଯେ ବିଜୁ ଲିଗାସିକୁ ନେଇକି ଆମେ ଆଗକୁ ବଢିବୁ। ଏବଂ କୋଉଠି ନା କୋଉଠି ଏକଥା ମଧ୍ୟ କୁହାଯାଉଛି ଯେ ପ୍ରଭାତ ବିଶ୍ୱାଳ କୁହନ୍ତୁ, ପ୍ରଭାତ ତ୍ରିପାଠୀ, ତାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଥିଲା ତାଙ୍କ ପୁଅ ତାଙ୍କର ପ୍ରତିଶୋଧ ନେଇଥିଲେ। ଏବଂ
କଣ ଇଏ ଇକ୍ୱେସନ କହିବା ଠିକ ହେବ, ଖାସ କରିକି ଏଥରର ରାଜ୍ୟସଭା ପାଇଁ ନିର୍ବାଚନରେ ରିସର୍ଟ ପଲିଟିକ୍ସ ପ୍ରଥମ କରି ଦେଖିବାକୁ ମିଳିଲା ଏବଂ ପ୍ରଥମ କରିକି ଏକ ନୂଆ ସମୀକରଣ ଯେ ନବୀନ ପରିବାର ଛିଡୁଛି, ବିଜୁ ପରିବାର ପୁଣି ଯୋଡ଼ି ହେଉଛି।
ବିଲକୁଲ, ଇଏ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ପରେ ଆମେ ଇଏ ରାଜଶ୍ରୀ ଆଉ ଗୋଟିଏ ଦିଗ ଆପଣ ଦେଖିପାରିବେ ଯେ ଦିଲ୍ଲୀପ ରାୟ ଯେତେବେଳେ 2002ରେ ମଧ୍ୟ ପ୍ରାର୍ଥୀ ହେଇଥିଲେ, ସେତେବେଳେ ନବୀନ ତାକୁ ଅଟକାଇ ପାରିନଥିଲେ ରାଜ୍ୟସଭା ଯିବା ପାଇଁ। 2026ରେ ମଧ୍ୟ ଯେତେବେଳେ ସେ ପ୍ରାର୍ଥୀ ହେଇଛନ୍ତି, ନବୀନ ମଧ୍ୟ ଚେଷ୍ଟା କରିଛନ୍ତି ତାକୁ ଅଟକାଇବା ପାଇଁ, କିନ୍ତୁ ତାଙ୍କୁ ହୁଏତ ଅଟକେଇ ପାରିବେ ନାହିଁ। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି ଯେ ଦିଲ୍ଲୀପ ରାୟ ପୁଣି ପ୍ରାର୍ଥୀ ହେଉଛନ୍ତି। ଏବଂ ଦିଲ୍ଲୀପ ରାୟ ଯେତେବେଳେ ସେ ପ୍ରାର୍ଥୀ ହେଉଛନ୍ତି, ତାଙ୍କ ସମର୍ଥକ ଯୋଗାଡ଼ କରୁଛନ୍ତି ଏବଂ କୋଉଠି ନା କୋଉଠି ଆମେ କହିପାରିବା ଯେ ତାଙ୍କର ଯୋଉ ପୁରୁଣା ବିଜୁ ପଟ୍ଟନାୟକର ଯୋଉମାନେ ଅନ୍ତତଃ ଖାସ ଥିଲେ ବା ବିଜୁ ପଟ୍ଟନାୟକ ସମୟରେ ଯୋଉମାନେ ନେତା ଥିଲେ, ତାଙ୍କ ଦାୟାଦ ଯୋଉମାନେ ରାଜନୀତିରେ ଅଛନ୍ତି ବା ବିଧାୟକ ଅଛନ୍ତି, ସେମାନଙ୍କୁ ତାଙ୍କ ସହିତ ନେବାକୁ ଚେଷ୍ଟା କରୁଛନ୍ତି। ତ ନିହାତି ଭାବେ କହିପାରିବା ଯେ ଇଏ ରାଜ୍ୟସଭା ପରେ ଯେ ବିଜେଡିରେ ମଧ୍ୟ କିଛି ନୂଆ ସମୀକରଣ ହେଇପାରେ। ଯୋଉ କଥା କୁହାଯାଉଛି ଯେ ବିଜୁ ଲିଗାସି, ନବୀନ ଲିଗାସିକୁ ନେଇ ବିଜେଡି ମଧ୍ୟ ଦିଫାଳ ହେଇପାରେ, ବିଜେଡି ମଧ୍ୟ ଭାଙ୍ଗିପାରେ। ଏବଂ ଦିଲ୍ଲୀପ ରାୟଙ୍କ ସମର୍ଥନରେ ଯୋଉ ନେତାମାନେ ଆଜି ବାହାରିଛନ୍ତି, ଯେଉଁମାନେ ମତ ଦେଇଛନ୍ତି, ତାଙ୍କ ସହିତ ଆହୁରି କିଛି ନେତା ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରନ୍ତି, ଯେଉଁମାନେ ବିଜୁ ଲିଗାସି ଏବଂ ନବୀନ ଲିଗାସିକୁ ନେଇକି ବିଜେଡିକୁ ଦୁଇଭାଗ କରିବେ। ହୁଏତ ଦିଲ୍ଲୀପ ରାୟ ତାର ମଧ୍ୟ ନେତୃତ୍ୱ ନେଇପାରନ୍ତି। ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି।
ଏବଂ ୟା ପଛରେ ସୌମ୍ୟରଞ୍ଜନ, ବିଜୟ ମହାପାତ୍ରଙ୍କର ଷ୍ଟ୍ରାଟେଜି ବି ରହିଥିଲା, ତାହା ତ ଜଳଜଳକି ଆଜି ଦିଶିଲା।
ନିହାତି ଆମେ ସେତେବେଳେ ମଧ୍ୟ ଚର୍ଚ୍ଚା କରିଥିଲେ, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ ହେଇଥିଲା। ଆପଣ ଜାଣିଥିବେ, ଦି ଜଣ ବିଧାୟକ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ ହେଲା ଏବଂ ଇଏ ସ୍ପଷ୍ଟ ଥିଲା ଯେ ସନାତନ ମହାକୁଡ଼ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ଖୋଲା ମଞ୍ଚରେ, ସେଥିପାଇଁ ତାଙ୍କ ଉପରେ ଆକ୍ସନ ହେଇଥିଲା। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ଉପରେ କାହିଁକି ଆକ୍ସନ, ଆକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଥିଲା, ଇଏ ଅତ୍ୟନ୍ତ ସ୍ପଷ୍ଟ ଥିଲା ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କ ଭେଟଘାଟ ତା ବାପାଙ୍କ ପାଇଁ ପୁଅଙ୍କ ଉପରେ ଆକ୍ସନ ହେଇଛି, ଯୋଉ କଥା ବିଜୟ ମହାପାତ୍ର ଆଜି ଅତ୍ୟନ୍ତ ସ୍ପଷ୍ଟ ଭାବେ କହିଛନ୍ତି। 2 ମାସ ଆଗରୁ ଇଏ ନେଇକି କୋଉଠି ନା କୋଉଠି ଇଏ ଅଙ୍କ କଷା ଆରମ୍ଭ ହେଇଥିଲା। ଇଏ ପଲିଟିକ୍ସ, ରାଜନୀତି ଅଙ୍କ କଷା ମଧ୍ୟ କଷା ଯାଇଥିଲା ଯେ 2 ମାସ ପୂର୍ବରୁ ନେତାମାନଙ୍କୁ ମଧ୍ୟ ଭେଟୁଥିଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, ଯୋଉଥିପାଇଁ ଅରବିନ୍ଦ ମହାପାତ୍ରଙ୍କ ଉପରେ ଆକ୍ସନ ହେଲା। ଆଜି ମଧ୍ୟ ବିଜୟ ମହାପାତ୍ର ଅତ୍ୟନ୍ତ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଏକଥା ମଧ୍ୟ ବିଜୟ ମହାପାତ୍ର କହିଛନ୍ତି ଯେ 2026 ଏକ ନିର୍ଣ୍ଣାୟକ ବର୍ଷ ହବ ଏବଂ ବିଜେଡି ବର୍ତ୍ତମାନ ଗୋଟେ ନୂଆ ଆଡୁ ଗତି କରୁଛି, ଅନ୍ୟ କିଛି ସମୀକରଣ ହେଇପାରେ। କାହିଁକିନା ପ୍ରଭାତ ତ୍ରିପାଠୀ ମଧ୍ୟ ସମାନ ଢଙ୍ଗରେ ଯେ ବିଜେଡିରୁ ବହିଷ୍କାର ହେଇଛନ୍ତି ଏବଂ ପ୍ରଭାତ ତ୍ରିପାଠୀ ମଧ୍ୟ ସମାନ କଥା କହିଛନ୍ତି ଯେ ଗୋଟେ ନୂଆ ଆଞ୍ଚଳିକ ଦଳ ହୁଏତ ତିଆରି ହେଇପାରେ, ବିଜେଡି ଭାଙ୍ଗିକି ମଧ୍ୟ କିଛି ନେତା ସେ ନୂଆ ଆଞ୍ଚଳିକ ଦଳରେ ରହିପାରନ୍ତି କିମ୍ବା ବିଜେପିକୁ ସହଯୋଗ କରିବା ପାଇଁ ମଧ୍ୟ ସେଠି ନେତା କାମ କରିବେ। ତେଣୁ ଇଏ ଅତ୍ୟନ୍ତ ସ୍ପଷ୍ଟ ଯେ
ଖାସ କରି ସୌମ୍ୟରଞ୍ଜନ, ଅନେକ ଦିନରୁ ଅଣନିଶ୍ୱାସୀ ଥିଲେ ବି ପାଣ୍ଡିଆନ ଯିଏକି ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି ବା ନାଁକୁ ମାତ୍ର ସନ୍ନ୍ୟାସୀ ବୋଲି ଆମେ କହିପାରିବା, ଯାହାଙ୍କର ବ୍ୟବହାରକୁ ନେଇକି, ଯାହାଙ୍କର ଅତ୍ୟାଚାରକୁ ନେଇକି ଅନେକ ବାର ଚର୍ଚ୍ଚା ଓ ଅଭିଯୋଗ ହୁଏ, ଖାସ କରିକି ବରିଷ୍ଠଙ୍କ ଭିତରେ, ଅଭିଜ୍ଞଙ୍କ ଭିତରେ, କି ଯେଉଁମାନେ ନାଖୁସ ଥିଲେ, ଅସନ୍ତୁଷ୍ଟ ଥିଲେ, କ୍ଷୁବ୍ଧ ଥିଲେ, ଯେହେତୁ ସତ୍ତାରେ ଥିଲେ ସାହସ କରିପାରୁନଥିଲେ, ସେମାନେ ସବୁ ଏବେ ସାହସ କରୁଛନ୍ତି କି? ଏତେ ବର୍ଷର ଅସନ୍ତୋଷକୁ ସୁଯୋଗ ମିଳିଲା ବୋଲି ବଦଲା ବା ପ୍ରତିଶୋଧ ନେଉଛନ୍ତି କି?
ଦେଖନ୍ତୁ ଯେ ପାଣ୍ଡିଆନକୁ ନେଇକି ଦଳ ଭିତରେ ଯୋଉ ଅସନ୍ତୋଷ ଥିଲା ତାହା ସ୍ପଷ୍ଟ ଭାବେ ବାରି ହଉଥିଲା। କିନ୍ତୁ ବଡ କଥା ହେଲା ଯେ ନିର୍ବାଚନ ପରେ ପାଣ୍ଡିଆନକୁ ଯେତେବେଳେ ସମସ୍ତ ନେତାମାନେ ନବୀନଙ୍କୁ କହିଥିଲେ ଯେ ପାଣ୍ଡିଆନ ପରାଜୟର କାରଣ ପାଣ୍ଡିଆନ, କିନ୍ତୁ ତା ସତ୍ତ୍ୱେ ବି ନବୀନ ପାଣ୍ଡିଆନଙ୍କ ସପକ୍ଷରେ ରହିଥିଲେ ଏବଂ ଯେଉଁଭଳି ଢଙ୍ଗରେ ସଂତୃପ୍ତ ମିଶ୍ର, ଯାହାକି ଯିଏକି ରାଜନୈତିକ ସଚିବ ଭାବେ ନବୀନଙ୍କ ପାଖରେ ନିଯୁକ୍ତ ହେଇଥିଲେ ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା ଯେ କର୍ପୋରେଟ ୱାର୍ଲଡରୁ ଆସିକି ସଙ୍ଗେ ସଙ୍ଗେ ନବୀନଙ୍କ ରାଜନୈତିକ ପରାମର୍ଶଦାତା
ଏବଂ କଟକରେ ପରାଜୟ ବରଣ କରିବା ପରେ ବି କାହିଁକି ତାଙ୍କୁ ରାଜ୍ୟସଭା ପଠାଯାଉଛି? ସୌମ୍ୟ, ଟିକେ ଅଟକେଇବି। ବଡ ବୟାନ ରଖୁଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜ୍ୟ ରାଜନୀତିରେ ଆସିବ ପରିବର୍ତ୍ତନ ବୋଲି କହିଲେ ବିଜୟ ମହାପାତ୍ର। ସୌମ୍ୟ, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଥିଲେ, ବିଜୟ କହିଛନ୍ତି 6 ମାସ ତଳେ କହିଥିଲି 2026 ନିର୍ଣ୍ଣାୟକ ପର୍ବ ହେବ, ଲୋକ ଆଶା କରିଥିଲେ ଦିଲ୍ଲୀପ ରାୟ ଜିତିବେ, ବିଜେଡି ନେତାଙ୍କ ଭିତରେ ଅସନ୍ତୋଷ ଥିଲା, ସବୁ ଦଳର ନେତା ଅସନ୍ତୋଷକୁ ପରିପ୍ରକାଶ କଲେ। କାଚ ଘରେ ସ୍ୱପ୍ନ ଦେଖୁଥିବା ଲୋକ ଆଗେ ନିଜର ଛବିକୁ ଆଇନାରେ ଦେଖନ୍ତୁ ବୋଲି କହିଛନ୍ତି ବିଜୟ। ସେ ଆହୁରି କହିଛନ୍ତି ଯେ ବିଜେଡିରେ ଅସନ୍ତୋଷର ବହ୍ନି ଜଳୁଛି, ନବୀନ ପଟ୍ଟନାୟକ ତର୍ଜମା କରିବା ଦରକାର, ଦଳରେ କୌଣସି ପରିବର୍ତ୍ତନ ଆଣିବାକୁ ଚାହୁଁନାହିଁ ଦଳ, ବିଜେଡିର ଦଳପତିଙ୍କ ଉପରେ ଦଳୀୟ ନେତା ବିଶ୍ୱାସ କରୁନାହାନ୍ତି, ଆଗକୁ ବିଜେଡିରେ ଅଧିକ କ୍ଷତି ହେବ। ଇଏ ନିର୍ବାଚନ ଏକ ବାର୍ତ୍ତା ଦେଉଛି, ଆଗକୁ ରାଜ୍ୟରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ହେବ। ବିଜୁ ପ୍ରେମୀ ଏକାଠି ହୋଇପାରନ୍ତି ବୋଲି ଇଙ୍ଗିତ କଲେ ବିଜୟ। ଆମେ ହାରିବା ପାଇଁ ଲଢୁ ନଥିଲୁ, ଜିତିବା ପାଇଁ ନିର୍ବାଚନ ଲଢୁଥିଲୁ। 2 ମାସ ତଳୁ ଯୋଜନା ପ୍ରସ୍ତୁତ ହୋଇଥିଲା ବୋଲି ବିଜୟ କହିଛନ୍ତି। ଅର୍ଥାତ୍ ଏ ପୂର୍ବ ଯୋଜନା ଥିଲା, ଯାହା ବିଜୟ ମହାପାତ୍ର ତାଙ୍କର ବୟାନରେ ସ୍ପଷ୍ଟ କରିଦେଲେ ଯେ ଆଜି ପରେ ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ଖାସ କରିକି 16 ମାର୍ଚ୍ଚ 2026 ପରେ ଓଡ଼ିଶାର ରାଜ୍ୟ ରାଜନୀତିରେ ଆସିବ ବଡ଼ ପରିବର୍ତ୍ତନ, ଯୋଡ଼ି ହେବ ଇତିହାସରେ କିଛି ନୂଆ ଫର୍ଦ୍ଦ। ବିଜୟ କହିଛନ୍ତି 6 ମାସ ତଳେ ହିଁ ମୁଁ କହିଥିଲି ଯେ 2026 ନିର୍ଣ୍ଣାୟକ ପର୍ବ ହେବ ଏବଂ ଇଏ ଯୋଜନା ଅର୍ଥାତ୍ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା, ଦିଲ୍ଲୀପ ରାୟ ଜିତିବା, ଏ ଯୋଜନା ତ 2 ମାସ ତଳୁ ପ୍ରସ୍ତୁତ ହେଇସାରିଥିଲା। ଲୋକ ଆଶା କରିଥିଲେ ଦିଲ୍ଲୀପ ରାୟ ଜିତିବେ, ବିଜେଡି ନେତାଙ୍କ ଭିତରେ ଅସନ୍ତୋଷ ଥିଲା, ସବୁ ଦଳର ନେତା ଅସନ୍ତୋଷକୁ ପରିପ୍ରକାଶ କଲେ। କାଚ ଘରେ ଯିଏ ରହୁଛି ସେ ସ୍ୱପ୍ନ ଦେଖୁଛି ଯଦି, ଆଗେ ନିଜର ଟିକେ ଛବି ଆଇନାରେ ଦେଖନ୍ତୁ ବୋଲି କହିଛନ୍ତି ବିଜୟ।